ବିଜେପି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ଆଜି ନୂଆପଡ଼ା ଜିଲ୍ଲାରେ ରାଜ୍ୟ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ଆଣି ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲାର ଶତାଧିକ ବିଜେପି ନେତା ଓ କର୍ମୀ ମିଶି ସହର ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ବିଜେପିର ଜିଲ୍ଲା ସଭାପତି ସୁବ୍ରତ ଠାକୁରଙ୍କ ଅଧ୍ୟକ୍ଷତାରେ ବିକ୍ଷୋଭ ପ୍ରତିବାଦ ସଭା ହୋଇଥିଲା। ରାଜ୍ୟ ସରକାରଙ୍କ ବିଫଳତା ଓ ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ କରିଥିଲେ। ମନ୍ତ୍ରୀ ନବ ଦାସ ହତ୍ୟା ସହ ରାଜ୍ୟର କେତେକ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ଉଦାହରଣ ଦେଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସ୍ତାକଡ଼ରେ ମଦ ବିକ୍ରି ଘଟଣା ଏସବୁ ପ୍ରସଙ୍ଗ ଉଠାଇଥିଲେ। ଏହି ସମୟରେ ବିଜେପି କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ସୃଷ୍ଟି ହୋଇଥିଲା। ଏହି ସଭାରେ ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ପ୍ରସନ୍ନ କୁମାର ପାଢ଼ୀ, ଯଦୁମଣି ପାଣିଗ୍ରାହୀ, ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଅଗ୍ରୱାଲ, ଜିଲ୍ଲା ପରିଷଦ ସଭ୍ୟା ଆଶା ଜୈନ, ବିଜେପି କର୍ମୀ ଚନ୍ଦନ ଠାକୁର, ଗୋଲଡ଼ି ଅଗ୍ରୱାଲ, ହୋମ ସିଂ ମାଝୀ, ଦେବଦେବ ସିଂ ଦେଓ, ଦୃଷ୍ଟି ମାଝୀ, ତୁଳସ ପଟେଲ, ସଦାନନ୍ଦ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ର ବିରୋଧ କରିକିରି ଓଡ଼ିଶା ଅସୁରକ୍ଷିତ, ମା ଭଉଣୀ ଅସୁରକ୍ଷିତ, ଜନସାଧାରଣ ଅସୁରକ୍ଷିତ, କିଷାନ ଅସୁରକ୍ଷିତ, ଯୁବକ ଅସୁରକ୍ଷିତ, ଦାଦନ ହେଇକରି ପଳାୟନ କରୁଛେ, ମଣ୍ଡିରୁ ଧାନ ନେଇ ଉଠବାର, ମନ୍ତ୍ରୀକୁ ଦିନ ଦିନ ଦହାଡ଼େ 11ଟାରେ ଗୁଳି କରି କରି ମାରି ଦିଆହେଉଛେ, ଅପୋଜିସନ୍ ଲିଡରକୁ ଡ୍ୟୁଟିରେ ନେଇ ଥାଇକରି IIC ଆସିକରି ମାଡ଼ ମାରୁଛେ। ଏ ସବୁ ପ୍ରକାର ସ୍ଥିତି ଜଣାଉଛେ ଯେ ଏ ରାଜ୍ୟରେ ଅରାଜକତା ସୃଷ୍ଟି ହେଇଛେ ଏବଂ ଅହିଂସାର ରାଜ୍ୟରେ ଆଜି ଅଶାନ୍ତି ଦେଖାଯାଇଛେ। ତେଣୁ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିକିରି ଏ ଆନ୍ଦୋଳନ କରୁଛେ। କାରଣ ତାଙ୍କର ହିଁ ମନ୍ତ୍ରୀ, ତାଙ୍କର ଜୁନିୟର ମନ୍ତ୍ରୀ, ଯେ ଷ୍ଟେଟ୍ ସ୍ୱରାଷ୍ଟ୍ର ମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ, ସେ ନିଜେ କହିଛନ୍ ଯେ ପୁଲିସ ପଇସା ଖାଇକରି ମୁଦାଲାମାନଙ୍କୁ ଛଡ଼େଇ ଛଡ଼େଇ ଛାଡ଼ବାର ବ୍ୟବସ୍ଥା କରୁଛେ। ଏଥିରୁ ଜଣାପଡ଼ୁଛେ ଯେ ଆଇନ ତାର ବାଟରେ ନେଇଯିବାର, ଆଇନ ବିଜୁ ଜନତା ଦଳ ବାଟରେ ଯାଉଛେ। ଆଇନ ତାର ବାଟରେ ଯିବା କଥା ଏବଂ ଆଇନ କାନୁନର ରାଜ୍ୟ ଚାଲବାର କଥା। ଆଇନ ନାହିଁ, କାନୁନ ନାହିଁ, ମୁଖ୍ୟମନ୍ତ୍ରୀ କାହିଁ ପାଇଁ? ତୁରନ୍ତ ଇସ୍ତଫା ଦଉନ୍, ଭାରତୀୟ ଜନତା ପାର୍ଟିର ଦାବି।
ସ୍ଥିତି ବିପର୍ଯ୍ୟସ୍ତ ଅଛେ, ସେଥିର୍ ଲାଗି ବିଜେପି ସାରା ରାଜ୍ୟରେ ଆନ୍ଦୋଳନ ଆରମ୍ଭ କରିଛେ। ତତ୍ ମୁତାବକ ଆଜି ଆମେ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ମାନ୍ୟବର ସାଂସଦ ବସନ୍ତ ଭାଇ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କଲୁ। ଆଜି ନୂଆପଡ଼ା ଜିଲ୍ଲାରେ ବି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନେଇ ନା। NH 353 Biju express ୱେରେ ଧଡ଼େଲେରେ ମଦ ଭାଟି କୁଠି ବିକ୍ରି ଚାଲିଛେ, ମଦ ପିଇକିରି ଆକ୍ସିଡେଣ୍ଟ ହଉଛେ। ବର୍ଷେ ଭିତରେ ନୂଆପଡ଼ା ଜିଲ୍ଲାରେ ରାସ୍ତା ଦୁର୍ଘଟଣାରେ 38ରୁ 40 ଜଣ ଲୋକ ମରି ସାରିଛନ୍। ତାର ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନ କରିବା ଲାଗି ଆସିଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜି ଚଞ୍ଚକତାପୂର୍ଣ୍ଣ କରି ବିଜୁ ଜନତା ଦଳର ଦଳୀୟ ପ୍ରାର୍ଥୀ ହିସାବରେ, ଦଳୀୟ କାର୍ଯ୍ୟକ୍ରମ ହିସାବରେ ବଣ୍ଟା ଯାଉଛି, ତାର ବିରୁଦ୍ଧରେ ଆମେ ଆନ୍ଦୋଳନ କରିବା ପାଇଁ ଆସିଥିଲୁ। ବିଜୁ ଜନତା ଦଳ ସେଇ ପ୍ରକାର ମାନେ ବ୍ୟତିକ୍ରମରୁ ସେମାନେ କ୍ଷାନ୍ତ ରହୁନ୍ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଜିଲ୍ଲାରେ ରହୁ। ବହୁତ ଝିଅ ଆମର ନିଖୋଜ ହେଇଛନ୍, ଏଫଆଇଆର୍ ହେଇଛି, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ସଟ୍ଟା, ମଦ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସାରା ବଙ୍ଗରେ ଗୋଟେ ସୁନା ବେପାରୀର ସୁନା 12 ଲକ୍ଷ ଟଙ୍କା ଲୁଟ୍ ହେଇଗଲା, ବର୍ତ୍ତମାନ ସୁଦ୍ଧା କାହାକୁ ଧରିଲେ ନାହିଁ। ଦାଦନ ଶ୍ରମିକ ଯାଉଛନ୍ ହଜାର ହଜାର ସଂଖ୍ୟାରେ, କୌଣସି ପ୍ରକାର ଚଢ଼ଉ ନାହିଁ। ତେଣୁ ଆଜି ଆମେ ନୂଆପଡ଼ା ଜିଲ୍ଲାବାସୀଙ୍କ ତରଫରୁ ଆନ୍ଦୋଳନକୁ ଆସିଥିଲୁ ଏବଂ ଯଦି ଏ ଆନ୍ଦୋଳନରେ ସରକାର ପ୍ରଶାସନ ନେଇ ଚେତବା, ତାହେଲେ ଆଗାମୀ ଦିନରେ ବିଜେପିର ଏ ଆନ୍ଦୋଳନ ଗାଁ ଗାଁକୁ ଯିବା, ପଞ୍ଚାୟତ ପଞ୍ଚାୟତକୁ ଯିବା, ଘର ଘରକୁ ଯିବା। ଆଗାମୀ ଦିନରେ ଲୋକ ତାର ଉଚିତ ଜବାବ ଦେବେ।
ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AK news.